ଦ୍ୱାରା ସମସ୍ତ ଗ୍ରାମବାସୀମାନଙ୍କୁ ଅବଗତ କରାଇ ଦିଆଯାଉଛି ଯେ ସମସ୍ତେ ପଦାକୁ ବାହାରିଲା ବେଳେ ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ସମାଜକୁ ସୁରକ୍ଷିତ।
ତୁମକୁ 100 ଦଣ୍ଡବତ ପ୍ରଭୁ, ତୁମକୁ 100 ଦଣ୍ଡବତ।
ହେ ପ୍ରଭୁ, ଆମ କଥା ଟିକେ ବୁଝ। ପ୍ରଭୁ, ଆମ କଥା ଟିକେ ବୁଝ।
ଆମ ଆଡ଼େ ଟିକେ ମଡ଼େଇ ଦିଅ, ଯେମିତି ପରୀକ୍ଷା ନ ହଉ ପ୍ରଭୁ। କିଏ ପାଇଁ ଏ ସାଙ୍ଗେ ମେସେଜ ଆଇଲା, ରହିଥା ଦେଖିବା। ଠାକୁର ଆମ କଥା ଶୁଣିଥିଲେ।
ବଡ଼ ଖବର ବର୍ତ୍ତମାନ ସମୟର, ବାତିଲ ହେଲା ମ୍ୟାଟ୍ରିକ ପରୀକ୍ଷା। ଯେଉଁ ଦାବି ଛାତ୍ରଛାତ୍ରୀମାନଙ୍କର ରହିଥିଲା ତାହା ବର୍ତ୍ତମାନ ପୂରଣ ହୋଇଛି। ପରୀକ୍ଷାକୁ ବାତିଲ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ ସମୀର ଦାସ।
ଗୁଗୁନି, କଣ ଅଙ୍ଗନବାଡି ଯାଇଥିଲୁ କି?
ହଁ, ମୁଁ କଣ ଶୁଣିଛି ଜାଣିଛୁ ନା?
କଣ ଶୁଣିବାକୁ ପାଇଲୁ କିଲୋ ମୋଲା ଦାନା?
ଛୁଆ କଣ କହୁଛନ୍ତି ଜାଣିଛୁ ନା?
କଣ କହୁଛନ୍ତି?
ତମ ରାଲି ରାଲି, ଆମ ରାଲି ପାଣି ଡାଲି, ପାଣି ଡାଲି, ପାଣି ଡାଲି, ପାଣି ଡାଲି, ପାଣି ଡାଲି, ପାଣି। ଲଷ୍ଟ ଛୁଆ କଣ କହୁଛନ୍ତି ଜାଣିଛୁ ନା?
କଣ ଲୋ?
ତାଙ୍କ ଭୋଟଟା ରୋଡ, ଆମ ଭୋଟଟା ପିଚୁ ରୋଡ।
ଆଉ କିଛି ଦିନ ଗଲେ ଆମ ଅଙ୍ଗନବାଡି ଛୁଆ କହିବେ, ଅଣ୍ଡା ଅଣ୍ଡା, ଆମ ଅଣ୍ଡା ଅମୃତଭଣ୍ଡା।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ମୁଁ ଅଙ୍ଗନବାଡ଼ିରେ ପଢୁଛି।
ଅବେ ଖଗ, ଅବେ ଜଗ, ତମେ ଶଳା ଦିଟାଙ୍କ ପୋଲିସ, ତମେ ଶଳା ମାସ୍କ କାହିଁ?
ମାସ୍କ ସାର୍, ଆମେ ମାସ୍କ ଆଣିବାକୁ ଭୁଲି ଯାଇଛୁ।
ଅବେ ଖଗ, ଅବେ ଜଗ, ବି ସିରିୟସ ହୁଅ। ଶଳା ସେପଟେ କମ୍ପ୍ଲେନ ଆଇଲାନି, ସେ ନୋଳେଇପଦା ଗାଁରେ ସେ ଛୁଆ ଗୁଡାକ କଣ ମିଶିକି ବଲ୍ ବ୍ୟାଟ୍ ଖେଳୁଛନ୍ତି, ସେଠି କବାଡି ଖେଳୁଛନ୍ତି, ସେଠି ମୋବାଇଲ ଧରି ବୁଲୁଛନ୍ତି, ସବୁ ବୁଲୁଛନ୍ତି ଫାଙ୍କା ବେଲାରେ ବିନା ମାସ୍କରେ।
ସାର୍, ଚାଲ।
ଖଗ, ତ ଚେନ୍ଟା ଦେ, ସବୁ ଜିନିଷ ଗୁଡାକ ଦେଖେଇ ଦଉଛି।
ସାର୍, ଆପଣ ତ ଖାଲି କମେଡି।
ଓ ହଁ, ଗୋଟେ ମଜା କରୁଥିଲି।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଆଗକୁ କଣ ହଉଛି ଦେଖ, ଆଗକୁ କଣ ହଉଛି।
ଆବେ ଖଗ, ଆବେ ଜଗ, ବୁଝିଲ? ଆଜି ତମେ ଦି ଜଣ ଏପଟ ଦିଗରେ ଯିବ ଆଉ ମୁଁ ଏପଟେ ଯିବି, ବୁଝିଲ? ଆମ ସାମ୍ନାରେ ଯୋଉ ପିଲା ହଉ କିମ୍ବା ସେ ଛୁଆ ହଉ କିମ୍ବା ସେ ବୁଢା ଲୋକ ହଉ କି ସେ ଟୋକା ଛୁଆରେ ଯିଏ କରୁ, ଫଟେଇ ଦବ। ଉପରୁ ଅର୍ଡର ଆସିଛି, ଫଟେଇ ଦବ। ଆରେ ମୁଁ କହୁଛି ପଛ ପଛ ଫଟେଇବ।
ଜିଙ୍ଗାଲାଲା, ଆମେ ତ ପୁଲିସ ବାଲା।
ଏଇଠି ନରକରି ଶୁଣୁଛ? ଆଉ କଣ ବଜାର ଆଡେ ଯାଉଛ, କଣ ସଉଦା ଆସିବ ଦେଲନି? ବେଗଟା ଆଣିଲ? ହଉ ହଉ, ବେଗଟା ଦିଅ। ତମର ତ ଖାଲି ଶସ୍ତା ସୁନ୍ଦର ଆଉ। ଶସ୍ତାରୁ ଲୋକ ଆସିକି ହୀନସ୍ତାରେ ପହଞ୍ଚିଲେଣି, ତମର ଖାଲି ଶସ୍ତା ସୁନ୍ଦର। ମୁଁ ଆସୁଛି। ଶଳା କୋରନା ବର୍ଷେ ପଳେଇଲା, ମୁଁ ମାସ୍କ ଲଗେଇନି। କଣ କହିଲା ନା ପୁଅ, ଶଳା ମାସ୍କ ଲଗେଇକି ଯାଅ। ଶଳା ପୋଲିସ ବାଲାଙ୍କୁ ଦିନରେ ଲଣ୍ଠନ ଦେଖିବା ଲୋକ ମୁଁ, ମତେ କହିଲା ନା କଣ ମାସ୍କ ଲଗେଇକି ଯାଅ। ମୁଁ ଆସୁଛି, ତମେ ଥାଅ, ମୁଁ ଯାଉଛି ଶୀଘ୍ର ବଜାରରୁ ସଉଦା ନେଇକି ଆସିବି।
ମାସ୍କ କାଇଁ? ଆପଣ ତ ମାସ୍କ ପିନ୍ଧିନାହାନ୍ତି।
ଓହୋ, ଆମେ ହେଲୁ ତ ପୋଲିସ ବାଲା, ଆମର କଣ ମାସ୍କ ଦରକାର?
ଓହୋ ସାରେ, ଆପଣ ମତେ ଖାଲି ପିଟୁଛନ୍ତି, କହୁଛନ୍ତି ବୁଢା। ମୁଁ ଏଇ ବୟସରେ ସାତ ସାତଟା ଧରମ ମାଇପକୁ ପତ୍ନୀ କରି ବୁଲୁଛି, ଆପଣ ମତେ କହୁଛନ୍ତି ବୁଢା।
ସାରେ, ଶଳା ବୁଢାଟା ବହୁତ ରଙ୍ଗ ଦେଖାଉଛି, ପିଟ ତା ତଳ ଆଡୁ ପିଟ।
କଣ ଆରେ ଧନ, ସେ ପୋଲିସ ବାଲା ପୁରା ଗୋରୁ ଗାଈ ଭଳିଆ ପିଟିଲେ। ଆଲୁ ବୁଲୁ ଆଲୁ ବୁଲୁ ଆଲୁ ବୁଲୁ, ଆଚାର ବିଚାର ତାଙ୍କର କିଛି ନାହିଁ ରେ ଧନ, ମରିଗଲି।
କଣ କଣ କଲିଜା ପଚି ଯାଉଛି ରେ, ପାକସ୍ଥଳୀ ଯାଇକି ଦୁର୍ଦାନ୍ତରେ ଲାଗିଗଲାଣି ରେ। ସବୁବେଳେ ମାସ୍କ ପିନ୍ଧିକି ଯିବି ରେ ଧନ, ସେ ପୋଲିସ ବାଲା ଫସେଇବେ ରେ। କଥା ମାନିବି ରେ। ଦେଖୁଛୁ କଣ କରୁଛନ୍ତି ମୋ ଅବସ୍ଥା, ଦେଖୁଛୁ, ହାତ ଟେକି ପାରୁନି, ଦେଖୁଛୁ।
ଏ ସାଙ୍ଗ, ଆର ବର୍ଷ ଭଳିଆ ଯଦି କୋରନା ବ୍ୟାପିଯାଏ ମଦ ତ ଆଉ ମିଳିବନି। ଚୁପ୍ କହିଲା କଣ ନା କୋରନା ବ୍ୟାପିଗଲା। ମୋ ମାଇପ ବି କହୁଥିଲା, ସେ ହେଉଛି ନ୍ୟୁଜରେ ଦେଖିକି କହିଲା କଣ ନା କୋରନା ବ୍ୟାପିଗଲାଣି। କୋରନା ବ୍ୟାପିଲେ ବୋଲେ ଆମେ କଣ ମଦ ପିଇବା ବନ୍ଦ କରିଦେବା? ଜମା ନାହିଁ। ତୋ ବାପା ତୋ ବୋଉକୁ ବି ଭୁଲିଯିବୁ, କିନ୍ତୁ ଆକୁ ଭୁଲିବୁନି। ଗୋଟେ ରୋକା ମାରିଦେବେ ପୁରା ଜଗତ ଦେଖା ବୁଲିକି ପଳେଇ ଆସିବୁ। ଲେଟ୍ କାହିଁକି କରୁଛୁ? ଦେ ଟେକି ଦେ। ଏବେ ସାଙ୍ଗ, ସେ କଥା ଚିନ୍ତା କରନା। ମୋ ମାଇପର ଦେଖୁନୁ କେତିକି ସୁନା ଗହଣା ସବୁ ନେଇ ଆଜି ସୁନା ଗହଣା ବନ୍ଧା ପକେଇକି ଦୋକାନଟାକୁ ଟୋଟାଲ କିଣିଦବା। କିଣିଦେଇକି ଆମେ ଲକ୍ଜରୀ ବିକ୍ରି କରିବା, ଆଉ ମାଲାମାଲ ହବା। ଆଉ ସେଇ ମାଲାମାଲ ଏଇଟା ପିଇବା, ଏଇଟା ପିଇ। ଏବେ ସାଙ୍ଗ, ହେଇଯାବେ କନେଇ ପୁଅ ଆସୁଛି ମଦ ବେପାରୀ। ଆରେ ଭାଇ, ଆରେ ଭାଇ, ତମେ କେବେ ଜୀବନରେ ମଦ ପିଇଛ?
ଆରେ ଭାଇ, ମୋର ମଦ ଦୋକାନ ଅଛି, ହେଲେ ମୁଁ ତମ ବାଗିଆ ମଦୁଆ ନୁହେଁ। ଏ ଭାଇ, କଣ କହୁଛ କୁହ ଜଲ୍ଦି, ମୋର ଘରକୁ ଯିବି, କାମ ଅଛି।
ଆଚ୍ଛା ଭାଇ, ତମ ସେ ଦୋକାନରେ କେତେ ଲକ୍ଷ ଟଙ୍କାର ମଦ ଅଛି?
345117। ହଁ, ଆରେ ଭାଇ, ମୋ ଦୋକାନରେ 4,04,446 ଟଙ୍କାର ମଦ ଅଛି।
ଆବେ ସାଙ୍ଗ, ଆଜି ମୁଁ ମୋ ମାଇପର ଯେତିକି ସୁନା ଗହଣା ରୂପା ସବୁ ନେଇ ଆସିଛି। ମଦ ଦୋକାନଟାକୁ କିଣିଦବା। ଆବେ ଧ ଧ, ତୋ 4 ଲକ୍ଷ ଟଙ୍କାର ମାଲ, ତୋ 10 ଲକ୍ଷ ଟଙ୍କାର ମାଲ ଦଉଛି। ରଖ ଦୋକାନ ଦେ ମତେ, ତୁ କଣ ଦଉଛୁ? ସମ୍ପତ୍ତି ସବୁ ଦେଇଦେ। ଆବେ ଦେଖୁ, ଦୋକାନ ଚାବି କାଢି ଦେବେ।
ଭାଇ ନିଅ, ଆଜିଠୁ ତମ ମୋ ଦୋକାନଟା ତମର, ଆଉ ମୋ ମାଇପ ଭିତରେ ଖଟୁଛି ସିଏ ବି ତମର।
ବଢିଆ ହେଲା, ଆମ ସାଙ୍ଗରେ ବି ଗୋଟେ ଲେବର ରହିବା କଥା ନା। ଦୋକାନ ତ ଏବେ ଆମର, ସେଇ ଖୁସିରେ ଟିକେ ପିଇବା ମଦ। ପି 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 ବେ, ଅମୃତ ଅମୃତ, ପି, ଗୋଟେ ବୋତଲ ଦେଖ, ପି।
ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ଆମେ ଏତିକି କହିବୁ, ଆପଣମାନେ ସର୍ବଦା ମାସ୍କ ପିନ୍ଧନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ସମାଜକୁ ସୁରକ୍ଷିତ ରଖନ୍ତୁ।
ଆମେ ଆଉ କିଛି କହିବୁନୁ, ଆପଣଙ୍କ ଇଚ୍ଛା ଯାହା ହଉଛି ଆପଣ ସେଇଆ କରନ୍ତୁ।
ଟିକେ ସୁଲକେଇକି ଲାଇକ୍, ଟିକେ ହାଲକେଇକି ସବସ୍କ୍ରାଇବ୍, ଘଣ୍ଟିଟାକୁ ଟିକେ ଟଙ୍କିଣି ପିଟି ଦବ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆବେ ସାଙ୍ଗ, ଆର ବର୍ଷ ଭଳିଆ ଯଦି କୋରନା ବ୍ୟାପିଯାଏ ମଦ ତ ଆଉ ମିଳିବନି। ଗୋଟେ ଜୋର କହୁନୁ। ପ୍ଲସ୍ ଥ୍ରୀ ଛୁଆ କଣ କହୁଛି ଜାଣିଛୁ ନା? ପ୍ଲସ୍ ଥ୍ରୀ ଛୁଆ କଣ କହୁଛନ୍ତି ଜାଣିଛୁ ନା?
କଣ କହୁଛନ୍ତି?
ଆଉ କଣ କହିଲ?